ମୁଁ ଆଉ ପଛକୁ ଦେଖିନି। ତମେ କହୁନା ଇଣ୍ଟରେଷ୍ଟ ଅନ୍ କରିପାରିବ, ତମେ ଇଣ୍ଟରେଷ୍ଟ ଉପରେ ସେଠୁ ଷ୍ଟାର୍ଟ କରିପାରିବ। ଚାଚା।
ଚାଲ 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 ଚାଲ। ଗଣ୍ଡଗୋଳିଆ ପରିସ୍ଥିତି କାହିଁ ସୃଷ୍ଟି କରୁଛ? କଣ ମ୍ୟାଡମ,
ଆପଣ ଇଏ କରନ୍ତୁ ହେଲା, ଯୋଉଠି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହଉଛି ସେଠି ଗଣ୍ଡଗୋଳିଆ କରନ୍ତୁ।
ଖୋଲିକି ବସିଛନ୍ତି ବିକ୍ରି କରିବା ପାଇଁ, ସେ ତ ଗଣ୍ଡଗୋଳ କରୁନାହାନ୍ତି ନା। ଜବରଦସ୍ତି ଆସିକି 50 ପିଲା ଆସି ଗଣ୍ଡଗୋଳ କରୁଛନ୍ତି। ବନ୍ଦ କରିବାକୁ କାହିଁ ବନ୍ଦ କରିବେ?
ଚାଲନ୍ତୁ, ଆପଣ ଚାଲନ୍ତୁ। ଗଣ୍ଡଗୋଳିଆ ହେଲେ ଆମେ ପୁରା ସହଯୋଗ ଜାରାଜାରି କରିବୁ, ଏତେ କଥାରେ କଣ ଅଛି ମ?
ପଦକ୍ଷେପ
ସାମୟିକ ମାନେ କେବଳ ଆଜି ଗୋଟେ ଦିନ ପାଇଁ ନା?
ସେ କଥା ମୁଁ କହିଲି, ଯାହା ସଫଳ ଉକ୍ତି ମୁଁ କହିଲି, ଯାହା ତାଙ୍କ ଉକ୍ତିକୁ ଉଦ୍ଧାର କରି ମୁଁ ସେୟା କହୁଛି। ସାମୟିକଟା କେତେ ଦିନ ବା କେତେ ସମୟ ସେଟା ମୁଁ କହିପାରିବି ନାହିଁ।
ସାର୍, ବର୍ତ୍ତମାନ ଏଠି ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରଶମିତ କରିବା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ପୋଲିସ?
ପ୍ରଶମିତ କରିବା ପାଇଁ ପ୍ରୟତ୍ନ ନାହିଁ। ଉତ୍ତେଜନା ପରିସ୍ଥିତି ଯାହା ଯେମିତି କୁହାଯାଉଛି ସେମିତି ନାହିଁ। ପରିସ୍ଥିତି ଶାନ୍ତ, ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଯେଉଁମାନେ ବିପକ୍ଷ ସେମାନେ ସହଯୋଗ କରୁଛନ୍ତି, ଯେଉଁମାନେ ମାନେ ସପୋର୍ଟ ସେମାନେ ସହଯୋଗ କରୁଛନ୍ତି। ପ୍ରତ୍ୟେକ ସହଯୋଗ ରହିଛି। ବର୍ତ୍ତମାନ ସେମିତି ସିଚୁଏସନ କିଛି ନାହିଁ ନା, ଆମେ ତୀକ୍ଷ୍ଣ ସିଚୁଏସନ ଉପରେ ତୀକ୍ଷ୍ଣ ନଜର।
ନାଇଁ, ଡାଇରେକ୍ଟଲି ଇନଭଲ୍ଭ କିଛି ନାହିଁ। ଏଇଟା ଗୋଟେ ଜିନିଷ ହେଇଛି, ଯେହେତୁ ଏଇଟା ତାଙ୍କର ହାଟଟା ଉଠି ଯାଇଥିଲା, ଆଜି ତା ନୂଆ ଇଏ କରିଥିଲେ। ତେଣୁ ବର୍ତ୍ତମାନ ଆମର ବିପକ୍ଷ ଏବଂ ସପକ୍ଷ, ହାଟର ବିପକ୍ଷ ଏବଂ ସପକ୍ଷ ପାର୍ଟି ତାଙ୍କର ବର୍ତ୍ତମାନ ଯୁକ୍ତିତର୍କ ଚାଲିଛି କେବଳ ଯେ କାହିଁ ବସିବେ, ସେ କାହିଁ ବସିବେନି। ତେଣୁ ଆମେ ଦେଖିଲୁ ଯେହେତୁ ବର୍ତ୍ତମାନ ସିଚୁଏସନ ହେଲା, ତେଣୁ ଆମର ସବ୍ କଲେକ୍ଟର, ଯାଜପୁର ଜିଲ୍ଲାର ଯେ ସବ୍ କଲେକ୍ଟର ସେ ଆସିଲେ, ଆସି ଦେଖିଲେ ଯେମିତି ପରିସ୍ଥିତି ଉତ୍ତେଜନାମୂଳ ଅଛି, ତେଣୁ କହିଲେ ନାଇଁ, ବର୍ତ୍ତମାନ ସାମୟିକ ଭାବେ ହାଟ ବନ୍ଦ ରହିଲା।
ସାମୟିକ ମାନେ କେତେ ଦିନ ପର୍ଯ୍ୟନ୍ତ?
ସେଇଟା ସେ କିଛି କହିନାହାନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।